କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ନବୀନଙ୍କ ପରେ କିଏ ସମ୍ଭାଳିବ ମୁଖ୍ୟମନ୍ତ୍ରୀ ଶାସନ ଗାଦି? କାହାକୁ ଭରସା କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? ଏହାକୁ ନେଇ ଏବେ ପାୱାର କରିଡରରେ ଖୁବ୍ ଚର୍ଚ୍ଚା। କୁହାଯାଉଛି, ନବୀନଙ୍କ ନିଜର କେହି ଉତ୍ତରାଧିକାରୀ ନାହାନ୍ତି। କାରଣ ଏବେ ସୁଦ୍ଧା ଲୋକେ କହୁଥିଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୋଇପାରନ୍ତି ନବୀନଙ୍କ ଉତ୍ତରାଧିକାରୀ। ସେ ଯେଉଁଭଳି ଭାବେ ସଂଗଠନକୁ ସୁଦୃଢ଼ କରୁଛନ୍ତି ଓ ତାଙ୍କ ଉପରେ ଯେଉଁଭଳି ଆସ୍ଥା ପ୍ରକଟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେଥିରୁ ଜଣାପଡ଼ୁଥିଲା ଯେ ସେ ହିଁ ଉତ୍ତରାଧିକାରୀ ହୋଇପାରନ୍ତି। କାରଣ ତାଙ୍କ ବାପା ଅଶୋକ ଦାସ ବି ଥିଲେ ଜନତା ଦଳର ପ୍ରଖର ରାଜନେତା। ସେ ବି ଦିନେ ମୁଖିଆ ଦାବିଦାର ଥିଲେ। ତେଣୁ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚାରେ ଥିଲା। କିନ୍ତୁ ଏବେ ସାମ୍ନାକୁ ଆସିଛି ଆଉ ଜଣଙ୍କ ନାଁ। ସେ ହେଉଛନ୍ତି ସୁଜାତା ରାଉତ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ। ସେ ନବୀନଙ୍କ ଉତ୍ତରାଧିକାରୀ ଭାବେ ଉଭା ହୋଇପାରନ୍ତି ବୋଲି କୁହାଯାଉଛି। ଏଥିପାଇଁ ପୂର୍ବରୁ ଦଳ ନିଷ୍ପତ୍ତି ମଧ୍ୟ ନେଇସାରିଥିବା ବିରୋଧୀମାନେ କହୁଛନ୍ତି। ସୁଜାତାଙ୍କୁ ମିଶନ ଶକ୍ତି ସଚିବ ଭାବେ ଦାୟିତ୍ୱ ଦେଇଛି ଦଳ। ତେଣୁ ନବୀନଙ୍କ ଉତ୍ତରାଧିକାରୀ ଭାବେ ତାଙ୍କୁ ସାମ୍ନାକୁ ଆଣିବାକୁ ପ୍ଲାନ୍ କରୁଛି ବିଜେଡି। ବିଜୁ ଜନତା ଦଳର ମୁଖ୍ୟ ଭୋଟ ବ୍ୟାଙ୍କ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ଏହି ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବାକୁ ହେଲେ ଜଣେ ମହିଳାଙ୍କୁ ଉତ୍ତରାଧିକାରୀ କରିବାକୁ ହେବ ବୋଲି ପ୍ଲାନ୍ କରିଛି ଦଳ। ତେଣୁ ସୁଜାତା ମିଶନ ଶକ୍ତି ସଚିବ ଥିବାରୁ ତାଙ୍କୁ ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆଣିବାକୁ ଚିନ୍ତା କରିଛି ଦଳ। ନିକଟରେ ହୋଇଥିବା ବିଜେଡିର ମୁଖପାତ୍ର ଓ ପ୍ୟାନାଲିଷ୍ଟମାନଙ୍କ ବୈଠକରେ ସୁଜାତାଙ୍କ ନାଁରେ ମୋହର ବାଜିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ବ୍ୟାକଫୁଟ୍ରେ ବିରୋଧୀ। ବିରୋଧୀଙ୍କୁ ଚକମା ଦେଇ ସୁଜାତାଙ୍କୁ କୁଇନ୍ କରି ପୁଣି ଥରେ ଶାସନ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛି ବିଜେଡି। ତେଣୁ ଏଭଳି ପରିସ୍ଥିତିରେ ନବୀନଙ୍କ ଉତ୍ତରାଧିକାରୀ ଭାବେ ସୁଜାତାଙ୍କ ନାଁକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।